ମା' ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ଓଡ଼ିଆ ନୂତନ ବର୍ଷ ପାଳନ। ଘଟଗାଁ ମା' ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ବାଙ୍ଗାଲୋରସ୍ଥିତ ଏଚ.ଏସ.ଆର ଲେଆଉଟ ହୋଷା ପାଲ୍ୟାଠାରେ ଓଡ଼ିଆ ନୂତନ ବର୍ଷ ଏବଂ ପଣା ସଂକ୍ରାନ୍ତି ପାଳନ କରାଯାଇଛି। ଏ ଅବସରରେ ଅନେକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ସେ ମଧ୍ୟରୁ ବିଶେଷ କରି ସାଂସଦ ପିସି ମୋହନ, ବିମନ ହଲି ବିଧାୟକ ଏମ ସତିଶ ରେଡ୍ଡୀ, ପୂର୍ବତନ କାଉନସିଲର ବାମନହଲି ଶ୍ରୀନିବାସ ରେଡ୍ଡୀ, କର୍ଣ୍ଣାଟକ ପୋଲିସ ଡିଜିପି ଲୋକାଲ ଲିଡର କେଶବ ରେଡ୍ଡୀ, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ସଭାପତି ଧନେଶ୍ଵର ମହାନ୍ତି, ମୁଖ୍ୟ ଉପଦେଷ୍ଟା ବାଙ୍ଗାଲୋର କୁମାର ମହାନ୍ତି, ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ଓଡ଼ିଶା ସମ୍ପାଦିକା ସ୍ମିତା ମହାନ୍ତି ପ୍ରମୁଖ ଅତିଥିମାନେ ଯୋଗ ଦେଇଥିଲେ। ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭରେ ଦୀପ ପ୍ରଜ୍ୱଳନ କରିଥିଲେ ଶ୍ରୀନିବାସ ରେଡ୍ଡୀ, ମନୋଜ ପାତ୍ର, ହର ମହାପାତ୍ର, ନରସିଂହ ପାତ୍ର, ସନ୍ତୋଷ କୁମାର ବିଶ୍ୱାଳ, ସଞ୍ଜୟ କୁମାର ରାଉତ, ରାଜଦୀପ ଜିତେନ୍ଦ୍ର ସାହୁ। ଓଡ଼ିଶାର ନାମୀ ଦାମୀ କଳାକାର ସୈଳଭାମା ମହାପାତ୍ର, ତ୍ରିଲୋଚନ ପରିଡ଼ା, ମାମୁନ ସାହୁ, ପ୍ରଶାନ୍ତ ସାମନ୍ତରାୟ ଏମାନେ ତାଙ୍କର ସୁମଧୁର କଣ୍ଠରେ ଭଜନ ପରିବେଷଣ କରି ଉପସ୍ଥିତ ଦର୍ଶକମାନଙ୍କୁ ମନମୋହିଥିଲେ। ଏ ମଞ୍ଚରେ ଓଡ଼ିଶାର ନୃତ୍ୟଶିଳ୍ପୀ ଶୀତଲ ଶିବାଙ୍ଗୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ମମତା ନୃତ୍ୟ ମାଧ୍ୟମରେ ଦର୍ଶକମାନଙ୍କୁ ମତିଆଲ କରିଥିଲେ। ମଞ୍ଚ ପରିଚାଳନାରେ ଉପସ୍ଥାପିକା ଅତି ସୁନ୍ଦର ଭାବରେ ମଞ୍ଚ ପରିଚାଳିତ କରିଥିଲେ। ବାଙ୍ଗାଲୋର ଆରକେ ମ୍ୟୁଜିକ୍ କଣ୍ଠଶିଳ୍ପୀମାନଙ୍କର ସ୍ୱର ସହିତ ତାଳ ମିଳାଇ ସୁନ୍ଦର ଭାବରେ ସଙ୍ଗୀତ ପରିବେଷଣ କରିଥିଲେ। ଓଡ଼ିଆ ନବବର୍ଷ ତଥା ପଣା ସଂକ୍ରାନ୍ତି ଅବସରରେ ମା ତାରିଣୀ ଓଡ଼ିଆ ସେବା ଟ୍ରଷ୍ଟ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ପଣା ଓ ପ୍ରସାଦ ବଣ୍ଟନ କରାଯାଇଥିଲା।
उड़ीसा माँ तारिणी ट्रस्ट बहुत अच्छा काम कर रहा है। बेंगलुरु में हमारा वो ट्रस्ट वाला अभी तक एम्बुलेंस दिया है, बहुत लोगों को काम दिया है। मैं भी इधर बेंगलुरु सिटी का एमएलए है, मेरे साथ जोड़ को वो पूरा काम कर रहा है। इधर किधर से नॉर्थ ईस्ट से आया उड़ीसा लोग को बहुत मदद कर रहे हैं।